ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଫାର୍ଷ୍ଟ ଅଫ୍ ଅଲ୍, ଆଜି ତ କିଛି ଲାଇଭ୍ କ୍ଲାସ୍ ହେବନି, କାରଣ ଏ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ରେକର୍ଡ଼ କରୁଛି। ଆଣ୍ଡ ଆମେ ଯେଉଁ କଣ୍ଟିନ୍ୟୁ କରିଥିଲେ, ଆମର ରେସିଓ ସରିଯାଇଥିଲା and problem based on ages ଆମେ କଣ୍ଟିନ୍ୟୁ କରିବା ମଣ୍ଡେ ଠାରୁ, ଠିକ୍ ଅଛି? ମଣ୍ଡେ, କାଲି ସଟରଡେ ସଣ୍ଡେ ତ କ୍ଲାସ୍ ହେବାର ନାହିଁ। ଆମେ ମଣ୍ଡେଠୁ problem based on ages continue କରିବା। ଏବଂ ଯେଉଁମାନେ ନୂଆ ଏଇ ଚ୍ୟାନେଲ୍ ଆସି ପହଞ୍ଚନ୍ତି, ମୁଁ କହି ରଖୁଛି, 6ଟାରେ ସବୁଦିନ ଆପଣଙ୍କର ASO କି RI, ଅମିନ, ଅଡ଼ିଟର, ଆପଣ ଯେଉଁ ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିଥାନ୍ତୁ, ଇଭିନିଂ 6ଟାରେ ଆପଣ Monday to Friday mathematics class live join କରିପାରିବେ। ଓକେ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ବହୁତ ପିଲା କମେଣ୍ଟ ପଚାରୁଛନ୍ତି, ହ୍ୱାଟ୍ସଆପ୍ରେ ହେଉ କି କମେଣ୍ଟ କରୁଛନ୍ତି, ମାନେ ଯେଉଁମାନେ ନୂଆ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ ତ ପ୍ରିପାରେସନ୍ କରୁଛନ୍ତି ବର୍ଷେ 2 ବର୍ଷ ହେଲାଣି, ତାଙ୍କର ତ କିଛି ଆଇଡ଼ିଆ ଥିବ। ବଟ୍ ଯେଉଁମାନେ ନୂଆ ପ୍ରିପାରେସନ୍ କରୁଛନ୍ତି, ନୂଆ ନୂଆ ଫିଲ୍ଡକୁ ଆସୁଛନ୍ତି ସିମ୍ପଲ୍ ଗ୍ରାଜୁଏସନ୍ ସାରି, ତ ସେମାନଙ୍କ ମନରେ କି ଡାଉଟ୍ ଥିବ କି ସାର୍, ଆମେ କେଉଁଠୁ ପଢ଼ିବୁ, କେମିତି ପଢ଼ିବୁ, ମ୍ୟାଥମେଟିକ୍ସ ଆମେ ପଢ଼ିବୁ କେମିତି? ଓକେ, ମୁଁ ଏ ବିଷୟରେ ଆମେ ସ୍ପେସିଫିକ୍ ମ୍ୟାଥମେଟିକ୍ସ ଚାପ୍ଟର ବିଷୟରେ ଡିସ୍କସନ୍ କରିବା। ଆପଣ କେମିତି ପଢ଼ିବେ ପୁରା ସ୍କ୍ରାଚ୍ ଲେବୁଲ୍ରୁ, ପୁରା ବେସିକ୍ରୁ, ଯେଉଁ ଜଣେ ଯଦି କିଛି ବି ଜାଣିନି ସେ କେମିତି ପଢ଼ିବ, ଠିକ୍ ଅଛି? ଆମେ ସେମିତି ଡିସ୍କସନ୍ କରିବା। ଆଣ୍ଡ ରିଜନିଂ ପାଇଁ ଆମେ ନେକ୍ସଟ ଅଲଗା ଭିଡ଼ିଓ ଡିସ୍କସନ୍ କରିବା। ଏଇ ଭିଡ଼ିଓରେ ଆମେ ଖାଲି ମ୍ୟାଥମେଟିକ୍ସ ଡିସ୍କସନ୍ କରିବା, କେମିତି ପଢ଼ିବେ, କେଉଁ ବୁକ୍ରୁ ପଢ଼ିବେ, କେମିତି ପ୍ରିପାରେସନ୍ କରିବେ ଆଣ୍ଡ କେଉଁ ସମୟରେ କେଉଁ ଷ୍ଟ୍ରାଟେଜି ଆପଣ ASO ପାଇଁ ସ୍ପେସିଫିକାଲି ମୁଁ ଡିସ୍କସନ୍ କରିବି, କେମିତି ମ୍ୟାଥମେଟିକ୍ସ ଚାପ୍ଟରକୁ କମ୍ପ୍ଲିଟ୍ କରିବେ। ଆପଣ ମୋ ଭଏସ୍ ଶୁଣୁଛନ୍ତି, ମୋ ନାଁ ଶୁଭାଶିଷ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆସୁଛି ଆପଣଙ୍କ ସିଲାବସ୍ ଉପରକୁ। ଏଏସ୍ଓରେ କ'ଣ ଅଛି ଦେଖନ୍ତୁ। ପ୍ରି ହେବ, ମେନ୍ ହେବ, ଆପଣ ସମସ୍ତେ ଜାଣିଥିବେ। ପ୍ରିରେ 150 ମାର୍କ ହେବ। ମୁଁ ଖାଲି ଆପଣଙ୍କୁ ଜଣାଇବାକୁ ଚାହୁଁଛି ମ୍ୟାଥମେଟିକ୍ସର ୱେଟେଜ୍ କେତେ, ରାଇଟ୍? କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଯାହା କହୁଛନ୍ତି ଆପଣ। ଦେଖ, 150 ମାର୍କ ହେବ। ଆମର ଚାରିଟା ସେକ୍ସନ୍ ରହୁଛି ଧର English, general knowledge, general reasoning and quantitative aptitude। ମନେକର ଆମେ ଧରି ଚାଲିବା ପ୍ରତି ସେକ୍ସନରୁ 30ରୁ 40ଟା କୋଶ୍ଚିନ୍ ଆପଣଙ୍କର ଆସିବ, ଠିକ୍ ଅଛି? 150ଟା କୋଶ୍ଚିନ୍, 30ରୁ 40ଟା କୋଶ୍ଚିନ୍ ଆସିବ ପ୍ରତି ସେକ୍ସନରୁ। ଆଣ୍ଡ ସେମ୍ ଫର୍ ମ୍ୟାଥମେଟିକ୍ସ, 30ରୁ 40ଟା କୋଶ୍ଚିନ୍ ଆସିବ। ଆଣ୍ଡ ଯେତେବେଳେ ଯେଉଁମାନେ ପ୍ରି କ୍ୱାଲିଫାଏ କରିଦେବେ, ମେନ୍କୁ ଯିବେ। ମେନ୍ରେ ଆପଣଙ୍କ ଭାଇଟାଲ୍ ରୋଲ୍ ପ୍ଲେ କରିବ ମ୍ୟାଥମେଟିକ୍ସ। ମନେ ରଖନ୍ତୁ, ମ୍ୟାଥମେଟିକ୍ସ ହିଁ ଭାଇଟାଲ୍ ରୋଲ୍ ପ୍ଲେ କରିବ। ଜିକେ ଯେତେ ଘୋଷନ୍ତୁ, ମ୍ୟାଥମେଟିକ୍ସ ନ ଆସିବ ମାନେ କିଛି ନାହିଁ, ସେଭଳିଆ ବସିଥିବେ, ଠିକ୍ ଅଛି? 100 ମାର୍କକୁ 2 ଘଣ୍ଟା ଆପଣଙ୍କ ରହିବ। ଏଇଠି ଆପଣଙ୍କ ମ୍ୟାଥମେଟିକ୍ସ ଭାଇଟାଲ୍ ରୋଲ୍ ପ୍ଲେ କରିବ। ତ ଆପଣମାନେ ମ୍ୟାଥମେଟିକ୍ସକୁ ହାଲକାରେ ନେଇପାରିବେନି, ASO exam କଥା ମୁଁ କହୁଛି, ଠିକ୍ ଅଛି? ଦେଖ, ମୁଁ ସେମାନଙ୍କ ପାଇଁ ଏବେ ସେମାନଙ୍କ ସାଙ୍ଗରେ ଏବେ ମୁଁ କଥାବାର୍ତ୍ତା ହେବି ଯେଉଁମାନେ ପୁରା କିଛି ଆଇଡ଼ିଆ ନାହିଁ, ନୂଆ ନୂଆ ଆସିଛନ୍ତି କି ହେଇଗଲାଣି କିଛି ସମୟ ସ୍ପେଣ୍ଡ କରିସାରିଲାଣି, ବଟ୍ ଗୋଟେ ମାନେ ଆପଣଙ୍କର ଭଲ ଡିରେକ୍ସନ୍ ପାଇନାହାନ୍ତି, କେମିତି ମ୍ୟାଥମେଟିକ୍ସରେ ଆପଣ କମାଣ୍ଡ ହାସଲ କରିବେ। ସିମ୍ପଲ୍ କଥା ହେଲା, ଆପଣଙ୍କର ସିଲାବସ୍କୁ ଲକ୍ଷ୍ୟ କରନ୍ତୁ। ଯେଉଁ ଏକ୍ଜାମ୍ ଦେଉଛନ୍ତି, ତା ସିଲାବସ୍କୁ ଭଲକରି ଲକ୍ଷ୍ୟ କରିବେ। ଏରିଥମେଟିକ୍ ଅଛି, ASO କଥା ଯଦି ମୁଁ କହୁଛି, ଏଲଜେବ୍ରା ଅଛି, ମେନ୍ସୁରେସନ୍, ଷ୍ଟାଟିଷ୍ଟିକ୍ସ, ପ୍ରୋବାବିଲିଟି ଅଛି। ଫାର୍ଷ୍ଟ ମୁଁ ଦେଖୁଛି ଏରିଥମେଟିକ୍ ସେକ୍ସନରେ ଆପଣଙ୍କର କ'ଣ କ'ଣ ରହିବ। ଓକେ, ଆଉ ତ ଏଲଜେବ୍ରା, ମେନ୍ସୁରେସନ୍, ଷ୍ଟାଟିଷ୍ଟିକ୍ସ, ପ୍ରୋବାବିଲିଟି ଆପଣ ଜାଣିଥିବେ, ବଟ୍ ଏରିଥମେଟିକ୍ ଆପଣ ଗୋଟେ ମାନେ ୱାର୍ଡ଼ ଦେଖୁଥିବେ, ବଟ୍ ସେଥିରେ ବହୁତ ଚାପ୍ଟର ଅଛି ଆପଣଙ୍କର। ଏରିଥମେଟିକ୍ରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଆପଣଙ୍କୁ percentage, ratio, proportion, partnership, mixture, alligation and ଏଠି ପାର୍ଟନରସିପ୍ ଲେଖିଦିଅନ୍ତୁ problem based on ages, profit loss, CI SI ଆପଣଙ୍କ ପଡ଼ିବ, time and work, time and distance, average, HCF, LCM and obviously number system। ନହେଲେ ଆପଣଙ୍କର ଏଠି ନମ୍ବର ସିଷ୍ଟମ୍, ଓକେ, ଆପଣ ନମ୍ବର ସିଷ୍ଟମ୍ ବି ଏଥିରେ କାଉଣ୍ଟ କରିବାକୁ ପଡ଼ିବ, ଠିକ୍ ଅଛି? ମୁଁ କାଉଣ୍ଟ କରିଦେଉଛି ନମ୍ବର ସିଷ୍ଟମ୍ ଏରିଥମେଟିକ୍ରେ, ଠିକ୍ ଅଛି? ଚାଲନ୍ତୁ। ତ ଏତିକି ଆପଣଙ୍କୁ କଭର କରିବାକୁ ପଡ଼ିବ। ଏତିକି ଆପଣ ଏରିଥମେଟିକ୍ରେ କଭର କରିବେ। ତାପରେ ଏରିଥମେଟିକ୍ ଆସିଲା ପରେ ଆପଣ ଆସିବେ ଏଲଜେବ୍ରା ସେକ୍ସନକୁ, ତାପରେ ଆସିବେ mensuration, statistics and probability, ଠିକ୍ ଅଛି? ଏରିଥମେଟିକ୍ରେ ଆପଣ ପ୍ରୋବାବିଲିଟି ବି ଆଡ଼୍ କରିଦେଇପାରିବେ। ଏରିଥମେଟିକ୍ରେ ଆପଣ ଏଠି ପ୍ରୋବାବିଲିଟି ବି ଆଡ଼୍ କରିଦେଇପାରିବେ। ଓକେ, ପ୍ରୋବାବିଲିଟି ସେ ଅଲଗା ଦେଇଛି, ବଟ୍ it's okay. ଆମେ ଏବେ ଆସିବା କେମିତି ଆପଣ ପଢ଼ିବେ, ଠିକ୍ ଅଛି? ଦେଖ, ଫାଷ୍ଟ ଅଫ୍ କଥା ହେଲା, ଥର ଆପଣ କିଛି ଜାଣିନାହାନ୍ତି ବା ଯଦି ବି ଜାଣିଛନ୍ତି, ଏକ୍ଜାମ୍ ଆପଣ କ୍ୱାଲିଫାଏ ହେଇପାରୁନାହିଁ। ଆପଣଙ୍କୁ ଗୋଟେ କୋଶ୍ଚିନ୍ ଦେଖିଲେ, ଥର ଯଦି ମୁଁ ଆପଣଙ୍କୁ 10ଟା କୋଶ୍ଚିନ୍ ଦେବି, ସେଥିରୁ ଆପଣଙ୍କୁ ଚାରିଟା କୋଶ୍ଚିନ୍ ଆସୁଥିବ, ଛଅଟା କୋଶ୍ଚିନ୍ ଆସୁନଥିବ, ଆପଣ କିଛି ଜାଣି ହିଁ ପାରୁନଥିବେ ସେ ଛଅଟା କୋଶ୍ଚିନ୍ କେମିତି ହେବ। ଫାଷ୍ଟ ଅଫ୍ ଅଲ୍ ଆପଣ ପଚାରୁଥିବେ, ସାର୍, ବୁକ୍ ହେଲେ ହେବ ନା କୌଣସି କୋର୍ସ ଦରକାର ଅଛି? ବୁକ୍ ଭର୍ସେସ୍ ସାର୍ କୌଣସି କୋର୍ସ ଦରକାର ଅଛି, କୌଣସି ସାର୍ଙ୍କର କୋର୍ସ ଦରକାର ଅଛି କି ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ, ଅଫଲାଇନ୍ ହେଉ, ଯେଉଁଠି ବି ହେଉ। ମୋତେ ଯଦି ପଚାରିବେ, ମୋର ଯେତିକି 2-3 ବର୍ଷର ଏକ୍ସପିରିଏନ୍ସ ଅଛି, ମୁଁ ଯେତିକି ଏକ୍ଜାମ୍ ଦେଇଥିଲି, ମୋର ଯେତିକି ଏକ୍ସପିରିଏନ୍ସ ଅଛି, ଏବେ ବି ମୁଁ ପଢ଼ାଉଛି, ତ ମୁଁ କହିବି ଆପଣଙ୍କ କୋର୍ସ ମଷ୍ଟ ସିଓର। ଓକେ, କାହିଁକି ମୁଁ ଆପଣଙ୍କୁ କହୁଛି ଦେଖନ୍ତୁ, ଜଣଙ୍କ କୋର୍ସ ନେବା କାହିଁକି ଦରକାର। ପଇସା କଥା ଛାଡ଼ି ଦିଅନ୍ତୁ, ପଇସା କଥା ଆମେ ପରେ ଆସିବା। ଆମେ ଫ୍ରାଙ୍କଲି ଡିସ୍କସନ୍ କରିବା କୋର୍ସ ନେବା କାହିଁକି ଦରକାର, ବୁକ୍ କେତେବେଳେ ଦରକାର ହେବ ମୁଁ ଆପଣଙ୍କୁ କହିବି। କିନ୍ତୁ ଫାଷ୍ଟ ଅଫ୍ ଅଲ୍ କାହିଁକି ଜଣଙ୍କ କୋର୍ସ ନେବା? ଦେଖ, ସିମ୍ପଲ୍ କଥା ହେଲା, ଯଦି ମୁଁ ଆପଣଙ୍କୁ କହିବି ଗୋଟେ ବୁକ୍ର ମାନେ ମେରିଟ୍ ଆଉ ଡିମେରିଟ୍ ବିଷୟରେ ମୁଁ ଯଦି ଆପଣଙ୍କୁ କହିବି, ବେସିକ୍ ବୁକ୍ ଯେଉଁ ମାର୍କେଟରେ ଏବେ ମିଳୁଛି, କୋଶ୍ଚିନ୍ ଆପଣ ସଫିସିଏଣ୍ଟ ପାଇଯିବେ। କୋଶ୍ଚିନ୍ ଆଣ୍ଡ ସେଥିରେ ସଲ୍ୟୁସନ୍ ବି ଥିବ, ସଲ୍ୟୁସନ୍ ବି ପାଇଯିବେ। ଆପଣ କହିବେ, ସାର୍, ବୁକ୍ରେ ତ ଥିଓରି ଦେଉଛି, କୋଶ୍ଚିନ୍ ଦେଉଛି, ସଲ୍ୟୁସନ୍ ଦେଉଛି, ଆମେ କାହିଁ କୋର୍ସ କିଣିବୁ କାହାର? ଠିକ୍ ଅଛି। ଦେଖ, ବୁକ୍ରେ ଯେଉଁ ସଲ୍ୟୁସନ୍ ଦେଉଛି, ଆପଣ ଯଦି ସେଇ ସଲ୍ୟୁସନ୍ରେ କରିବେ, ତାହେଲେ ଆପଣ ଏକ୍ଜାମ୍ ଆପଣଙ୍କ ପାଇଁ କ୍ରାକ୍ କରିବା ଇମ୍ପସିବଲ୍ ହେଇଯିବ। ଠିକ୍ ଅଛି। ବୁକ୍ରେ ଆପଣଙ୍କର ବେସିକ୍ରେ ସବୁ ସଲ୍ୟୁସନ୍ ଦେଇଥିବ, ଏକ୍ସ ନେଇକରି ବେସିକ୍ ମେଥଡ଼ରେ ସଲ୍ୟୁସନ୍ ଦେଇଥିବ। ଆଣ୍ଡ ଆଜିକାଲି ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି, ଯେଉଁ କମ୍ପିଟିସନ୍ ହେଉଛି, ସେଠି ଆପଣଙ୍କର ନଲେଜ୍ ଯେତିକି ମ୍ୟାଟର୍ କରୁଛି, ଆପଣଙ୍କର ମ୍ୟାଟର୍ କରୁଛି ଆପଣଙ୍କର ଟାଇମ୍। ଓକେ, କେତିକି ଟାଇମ୍ରେ କିଏ କେତେ ଅଧିକା କରିପାରୁଛି ଏବଂ ୱିଥ୍ ଆକୁରେସି। ତ ଆପଣ ଲିମିଟେଡ଼ ଟାଇମ୍ରେ ଅଧିକା କୋଶ୍ଚିନ୍ କେତେବେଳେ ଆଟେମ୍ପ୍ଟ କରିପାରିବେ? ଯେତେବେଳେ ଆପଣ ଗୋଟେ କୋଶ୍ଚିନ୍କୁ ଠିକ୍ ଆପ୍ରୋଚରେ କରିବେ। ଯେଉଁ କୋଶ୍ଚିନ୍କୁ ଯେତିକି ଟାଇମ୍ରେ ସଲ୍ଭ କରିବା କଥା, ଆପଣ ସେତିକି ଟାଇମ୍ରେ ସଲ୍ଭ ଯଦି କରିପାରୁଥିବେ, ତାହେଲେ ଆପଣ ଯାଇ ମାନେ ଆପଣ କମ୍ପିଟିସନ୍ରେ ରହିବାକୁ ଆଶା କରିପାରିବେ କି ହଁ, ମୁଁ ମୋର ଆଟେମ୍ପ୍ଟ ଏତିକି ଅଛି, କଟ୍ ଅଫ୍ ଗଲେ ମୁଁ ମାନେ କଟ୍ ଅଫ୍ କ୍ଲିୟର କରିପାରିବି। କଟ୍ ଅଫ୍ ଯଦି ଥର 105 ଯାଉଛି, ଆପଣ ତ ମିନିମମ୍ 120ଟା କି 115ଟା ଆଟେମ୍ପ୍ଟ କଲେ ହିଁ ଆପଣ ଏକ୍ସପେକ୍ଟ କରିବେ ନା। ଯଦି ଆପଣ 95ଟା ଆଟେମ୍ପ୍ଟ କଲେ, ଆପଣ କ'ଣ ଏକ୍ସପେକ୍ଟ କରିବେ? ବୁଝିପାରୁଛନ୍ତି ତ? କଟ୍ ଅଫ୍ କେତେ ଯାଉଛି ଆପଣ ସିମ୍ପଲ୍ ଚେକ୍ କରିଥାନ୍ତୁ, ଯେଉଁ ପ୍ରିଭିୟସ୍ ସବୁ ଆପଣ ଏକ୍ଜାମ୍ ହେଉଛି। ତ ବୁକ୍ରେ ଯେଉଁ ସଲ୍ୟୁସନ୍ ଦେଇଛି, ଆପଣ ସେଇ ସଲ୍ୟୁସନ୍କୁ ପ୍ରିଫର୍ କରିପାରିବେ ନାହିଁ ମୋ ମତରେ। ଠିକ୍ ଅଛି। ତ ଆପଣଙ୍କୁ ଜଣଙ୍କର କୋର୍ସ ମାନେ ଆପଣଙ୍କୁ ଜଣଙ୍କର ମାନେ ଶିଖିବାକୁ ପଡ଼ିବ ଆପଣ ସେ କୋଶ୍ଚିନ୍ କେମିତି ସଲ୍ଭ କରିବେ। ଆପଣଙ୍କ ଇଚ୍ଛା, ଆପଣ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଫଲୋ କରିପାରନ୍ତି, ମୁଁ 6ଟାରେ ପଢ଼ଉଛି, ଠିକ୍ ଅଛି, ତାକୁ ଫଲୋ କରିପାରିବେ। ନହେଲେ ଆପଣଙ୍କୁ ଯେଉଁ ଟିଚର୍ ଭଲ ଲାଗୁଛନ୍ତି, ୟୁଟ୍ୟୁବ୍ରେ ହେଉ, ଅଫଲାଇନ୍ ହେଉ, ଯେଉଁ ବି ଟିଚର୍ ଭଲ ଲାଗୁଛନ୍ତି, ଆପଣ ସିମ୍ପଲ୍ ଯିଏ ଭଲ ଆପ୍ରୋଚ୍ ସଲ୍ଭ କରୁଥିବ, ନା କି ସେ ଷ୍ଟେରିଓ ଟାଇପ୍ ମେଥଡ଼ରେ, ସେ ଏକ୍ସ ୱାଇ ସେ ଟାଇପ୍ ମେଥଡ଼ ନୁହଁ। ଯେଉଁ କୋଶ୍ଚିନ୍ ପାଇଁ ଯେଉଁ ଆପ୍ରୋଚ୍ ଦରକାର, ଯିଏ ସେ ଆପ୍ରୋଚ୍ ସଲ୍ଭ କରିପାରୁଥିବ, ଆପଣ ଜାଣୁଛନ୍ତି ହଁ, ଏଇ ଆ ପାଖରେ ପଢ଼ିଲେ ମୁଁ କ୍ୱାଲିଫାଏ କରିପାରିବି, ତା ସାଙ୍ଗରେ ଆପଣ କନେକ୍ସନ୍ କରିପାରୁଥିବେ। ସେ ଯାହା କହୁଥିବ ଆପଣ ବୁଝିପାରୁଥିବେ। ସେ ଯଦି ଅ କହିଲା, ଆପଣ ଅ ବୁଝିପାରୁଥିବେ, ହଁ, ଅ ହେଲା ଏୟା। ତ ସିମ୍ପଲ୍ ଜଣଙ୍କ ପାଖରେ ଗୋଟେ କୋର୍ସ ପେଡ଼୍ ହେଉ କି ଫ୍ରି ହେଉ, ଆପଣଙ୍କ ଚଏସ୍। ଯଦି ଯେଉଁମାନେ ଫ୍ରିରେ ଯେଉଁମାନେ ପଢ଼ଉଥିବେ, ତାଙ୍କ ପାଖରୁ ନେଇପାରନ୍ତି, ନହେଲେ ପେଡ଼୍ ବି ନେଇପାରନ୍ତି, ଆପଣ ନେଇପାରନ୍ତି। ଓକେ, ଆପଣଙ୍କ ଚଏସ୍। ଦେଖ, ଏଠି ପଇସା ମ୍ୟାଟର୍ କରିବନି, ଆପଣ ପଇସା ହିଁ ଖର୍ଚ୍ଚ କରିବାକୁ ପଡ଼ିବ। ଏଇ ଫିଲ୍ଡକୁ ଆସିଲେ ମାନେ ଆପଣ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଆପଣ ଥର କୌଣସି ଥର ଇଣ୍ଡିଆ ପାକିସ୍ତାନ ୱାର୍ ହେଉଛି, ଠିକ୍ ଅଛି, ଇଣ୍ଡିଆ ପାକିସ୍ତାନ ୱାର୍ ହେଉଛି, ଇଣ୍ଡିଆ ବାଲା ପଳେଇଗଲେ ୱାର୍ ଫିଲ୍ଡକୁ, କହିଲେ ଆମ ପାଖରେ ତ ବନ୍ଧୁକ ନାହିଁ, ଆମକୁ ଛାଡ଼ିଦିଅ, ସେମିତି ହେଇପାରିବନି ନା। ତ ଏକ୍ଜାମ୍ରେ ଯଦି ଆପଣ ଯେ କମ୍ପ୍ୟୁଟର ଆଗରେ ଯେଉଁ ବସୁଛନ୍ତି କି ଆପଣଙ୍କୁ ଯେତେବେଳେ MCQ ଦିଆଯାଉଛି, OMR seat, ସେଠି ତ ଆପଣଙ୍କୁ ପଚରା ହେଉନି ଆପଣଙ୍କ ପାଖରେ ପଇସା ଅଛି କି ନାହିଁ, ଆପଣ କୌଣସି ପେଡ଼୍ କୋର୍ସ ନେଇଛନ୍ତି କି ବହି ଅଛି କି ନାହିଁ, କେହି ପଚାରିବେନି। ଆପଣଙ୍କୁ କୋଶ୍ଚିନ୍ ଦେବେ, ଆପଣଙ୍କୁ ଆସିଲେ ଯଦି କରିବେ, ନହେଲେ ହେବନି ଏକ୍ଜାମ୍, ସିମ୍ପଲ୍ କଥା, ଠିକ୍ ଅଛି। ତ ସେତେବେଳେ କେହି ଆପଣଙ୍କ ମାନେ ପିଠିରେ ପଡ଼ିବେନି। ତ ଆପଣ ଦୁନିଆଦାରୀ ଛାଡ଼ନ୍ତୁ, ଆପଣ ଜଣକୁ ଭଲ କରି ଫଲୋ କରନ୍ତୁ, ଠିକ୍ ଅଛି। ଯେଉଁମାନେ ନୂଆ, ମୁଁ ସେମାନଙ୍କ ପାଇଁ କହୁଛି। ଜଣକୁ ଫଲୋ କଲେ ଥର ପରସେଣ୍ଟେଜ୍ ସରିଲା, ମୁଁ କହୁନି ମୋତେ ଫଲୋ କରେ, ଆପଣ ଯାହାକୁ ବି ଆପଣଙ୍କ ଇଚ୍ଛା ଫଲୋ କରିପାରନ୍ତି, ଯାହାକୁ ଯାହା ପଢ଼ା ଆପଣଙ୍କୁ ଭଲ ଲାଗୁଛି। ମନେକର ପରସେଣ୍ଟେଜ୍ ସରିଲା, ଠିକ୍ ଅଛି, ପରସେଣ୍ଟେଜ୍ ସରିଲା, ଫାଷ୍ଟ ଆମେ ପରସେଣ୍ଟେଜ୍ ସରିଲା, 4ଟା କି 5ଟା, 4-5 ଘଣ୍ଟାରେ ସେ ପରସେଣ୍ଟେଜ୍ ସାରିଦେଲେ। ପରସେଣ୍ଟେଜ୍ ସାରି ସାରିଲା ପରେ ଆପଣ ସେ କେଉଁ ମେଥଡ଼ ରଖୁଛନ୍ତି, ସେ ଆପ୍ରୋଚ୍ ଧରିଲେ। ଆପଣ ବହି ଏବେ ଦରକାର। ଏବେ ଆପଣଙ୍କ ପାଖରେ ମେନ୍ ହେଲା ବୁକ୍, ପ୍ରାକ୍ଟିସ୍ କରିବେ ନା। ବୁକ୍ କେଉଁ ବୁକ୍ ଦରକାର? ମୁଁ ଫାଷ୍ଟ କହୁଛି ବେସିକ୍। ଓକେ, ଫାଷ୍ଟ ବେସିକ୍ ଆପଣ ବହୁତ ପପୁଲାର ବୁକ୍ ଆର୍.ଏସ୍. ଅଗ୍ରୱାଲ କଥା ମୁଁ କହୁଛି। ଓକେ, ଅଫଲାଇନ୍ରେ ଆପଣ ଆରାମସେ ମିଳୁଥିବ ଆପଣଙ୍କର, ଅନଲାଇନ୍ରେ ବି ଆମାଜନ୍, ଫ୍ଲିପକାର୍ଟରେ ମିଳୁଛି, ସେଠୁ ବି ଆପଣ ଅର୍ଡ଼ର କରିପାରିବେ ଯେଉଁମାନଙ୍କର ଅଫଲାଇନ୍ ମିଳୁନି। ଓକେ, ଅଫଲାଇନ୍ ମ୍ୟାକ୍ସିମମ୍ ଦୋକାନ ଏଇଟା ମିଳୁଥିବ, ବଟ୍ ଯେଉଁମାନେ ଟିକେ ରୁରାଲରେ ରହୁଛନ୍ତି, ଆପଣ ଆମାଜନ୍, ଫ୍ଲିପକାର୍ଟରେ ଅର୍ଡ଼ର କରିପାରିବେ। ଆର୍.ଏସ୍. ଅଗ୍ରୱାଲ, ଏସ୍ ଚାନ୍ଦରେ ଥିବା ଆର୍.ଏସ୍. ଅଗ୍ରୱାଲ। ଓକେ, ଏଠି କ'ଣ ଆପଣ କେମିତି ପ୍ରିପାରେସନ୍ କରିବେ? ମନେକର ଆମର ଏଠି ପରସେଣ୍ଟେଜ୍ ସରିଲା, ଠିକ୍ ଅଛି, ପରସେଣ୍ଟେଜ୍ ସରିଲା। ଏଠି ଆପଣଙ୍କ ଚାପ୍ଟର ୱାଇଜ୍ ଦେଇଥିବ, ଠିକ୍ ଅଛି। ଫାଷ୍ଟ ଏଇ ବୁକ୍ ଧରିବେ, ମୁଁ କହୁଛି ଫାଷ୍ଟ ଏଇ ବୁକ୍ ଧରିବେ ଆର୍.ଏସ୍. ଅଗ୍ରୱାଲ। କାହିଁକି ନା ଏଥିରୁ ପୁରା ଜିରୋରୁ ଷ୍ଟାର୍ଟ କରିଥିବ। ସେ ଜିରୋରୁ ପରସେଣ୍ଟେଜରେ ମାନେ ସେ ଏମିତି ବି କୋଶ୍ଚିନ୍ ଦେଇଥିବ, 20 ଇଣ୍ଟୁ 50% କ'ଣ ହେବ, ଏଇଭଳିଆ ବି କୋଶ୍ଚିନ୍ ସେ ଦେଇଥିବ। ପୁରା ଜିରୋରୁ ଆପଣ ଆସ୍ତେ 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 ଜିରୋରୁ 1, 2, 3, 3 ଭଲ ଲେଭେଲ୍ ପର୍ଯ୍ୟନ୍ତ କୋଶ୍ଚିନ୍ ସଲ୍ଭ କରିପାରିବେ। ଥରେ ପରସେଣ୍ଟେଜ୍ ଉଠେଇଲେ, ଯେତେ କୋଶ୍ଚିନ୍ ଅଛି ସେଥିରେ 200, 300, 150, ଯେତେ କୋଶ୍ଚିନ୍ ଅଛି ପରସେଣ୍ଟେଜ୍ ସଲ୍ଭ କରିବେ। ସଲ୍ଭ କରିବେ ମାନେ ଆପଣ ତା ଆନ୍ସର୍ ମାନେ ତା ସଲ୍ୟୁସନ୍ ଦେଖିବେନି, ଆପଣ ଖାଲି ତାର ଦେଖିବେ, ଆନ୍ସର୍ ଦେଖିବେ। ଥରେ 1 ନମ୍ବର ଆପଣ ତ ପଢ଼ିଛନ୍ତି, ମାନେ ଆପଣଙ୍କ କୋର୍ସରେ ପଢ଼ିଛନ୍ତି, ଆପଣଙ୍କର ଆନ୍ସର୍ ବାହାରିଲା ବି। ୟେସ୍, ବି ଦେଖିଲେ ଠିକ୍ ଅଛି, ହଁ ଠିକ୍ ଅଛି, ଏମିତି ସଲ୍ଭ କରିବେ, ନା କି ତା ସଲ୍ୟୁସନ୍ ବସି ଦେଖିବେ। ତା ସଲ୍ୟୁସନ୍ ଦେଖିଲେ ତ ଆପଣଙ୍କର କୋର୍ସ ନେବାର କିଛି ଲାଭ ହେଲା ନା। ମୋ କଥା ବୁଝିପାରୁଛନ୍ତି ତ? ଆପଣଙ୍କ ଆପ୍ରୋଚ୍ ଠିକ୍ ହେବା ଦରକାର। ବହି ଆପ୍ରୋଚ୍ କେବେ ଫଲୋ କରିବେନି। ବୁକିସ୍ ମେଥଡ଼ ବହୁତ କମ୍ପ୍ଲିକେଟେଡ଼ ଆଣ୍ଡ ଲଙ୍ଗ ମେଥଡ଼ ଦେଇଥାଏ। ତା ସଲ୍ୟୁସନ୍ ବହୁତ ମାନେ ଯଦି କିଛି ଆଉ ବାଟ ନାହିଁ, ମାନେ ଏକ୍ସେପସନାଲ୍ କେସ୍ ଦେଖିବେ, କିଛି ଆଉ ବାଟ ନାହିଁ, ତ ସେଇ ୱେରେ ବହିର ମେଥଡ଼ ଦେଖିଦେବେ। ବଟ୍ ଆପଣ ଯେଉଁ ମେଥଡ଼ ପଢ଼ିଥିବେ, ସେଇ ମେଥଡ଼ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ। ବହିରେ ଏକ୍ସ ୱାଇ ମେଥଡ଼ ଦେଇଥିବ, ଠିକ୍ ଅଛି। ଆମେ କଥା ହେଉଥିଲେ ପରସେଣ୍ଟେଜ୍। ପରସେଣ୍ଟେଜ୍ ସାରିଦେବେ, ଯେତେ ସେ ବହିରେ ଥିବ ପରସେଣ୍ଟେଜ୍ ସାରିଦେବେ, ଠିକ୍ ଅଛି। ପୁଣି ଆସିବ ରେସିଓ।
ରେସିଓ ଆପଣ ଥରେ ପଢ଼ିଲେ, କମ୍ପ୍ଲିଟ୍ ଚାରିଟା ପାଞ୍ଚଟା ରେସିଓ ସରିଗଲା, ତାପରେ ସେ ବହିକୁ ଆସିବେ। ସେ ବହିରେ ଯେତେ ଆପଣଙ୍କ ରେସିଓ ଥିବ, ରେସିଓ ଯେତେ ସେ କୋଶ୍ଚିନ୍ ଥିବ, ଏଇ ବହିରେ ରେସିଓ ଉଠେଇବେ। ଏସବୁ ଚାପ୍ଟର ୱାଇଜ୍ ବହିରେ କୋଶ୍ଚିନ୍ ଥିବ। ରେସିଓରେ 1 ନମ୍ବର, 2 ନମ୍ବର ଯେତେ କୋଶ୍ଚିନ୍ ଥିବ, 200, 250, ଆପଣ ସେ ରେସିଓ ସବୁ କୋଶ୍ଚିନ୍ ସଲ୍ଭ କରିବେ। ଏବେ ଜମା ଟେଷ୍ଟ ସିରିଜ୍ ଦେବା ପାଇଁ, ମକ୍ ଟେଷ୍ଟ ଦେବା ପାଇଁ ଏବେ ଟ୍ରାଏ ବି କରନ୍ତୁନି। ଏବେ ଆପଣ କନସେପ୍ଟ କ୍ଲିୟର କରନ୍ତୁ। ଏବଂ ଯେଉଁମାନେ 2-3 ବର୍ଷ ହେଲା ପ୍ରିପାରେସନ୍ କରୁଥିବେ, ସେମାନଙ୍କ କଥା ମୁଁ କହୁନି, ସେମାନଙ୍କ କମ୍ପ୍ଲିଟ୍ ଆଇଡ଼ିଆ ଥିବ, ସେମାନଙ୍କ କନସେପ୍ଟ କ୍ଲିୟର ଥିବ, ସେମାନେ ଏବେ ପ୍ରାକ୍ଟିସ୍ କରିପାରିବେ। ବଟ୍ ଆପଣ ନୂଆ ନୂଆ ପ୍ରିପାରେସନ୍ କରୁଛନ୍ତି, ଆପଣ ଜମା ଟେଷ୍ଟ ସିରିଜ୍ ଦେବାକୁ ଏବେ ଟ୍ରାଏ ହିଁ କରନ୍ତୁ ନାହିଁ, ଠିକ୍ ଅଛି? And same for all subject. ଆପଣଙ୍କର ଗୋଟେ ଚାପ୍ଟର ସରିଲା, ଆପଣ ତାର ଯେତେ କୋଶ୍ଚିନ୍ ପାଇବେ ପ୍ରାକ୍ଟିସ୍ କରିଦେବେ, ଯେତେ କୋଶ୍ଚିନ୍ ସେ ବହିରେ ଥିବ ପ୍ରାକ୍ଟିସ୍ କରିଦେବେ। ଆଉ ଗୋଟେ ବହି ମୁଁ ଆପଣଙ୍କୁ କହୁଛି ହେଲ୍ପ କରିବ, ସେ ବହି ହେଲା କିରଣ। ଓକେ, କିରଣର ସଲ୍ଭ ପେପର ଥିବ, ମନେ ରଖନ୍ତୁ, ଏଇ ବହି ଲେଖା ହେଇଥିବ ଚାପ୍ଟର ୱାଇଜ୍, ଚାପ୍ଟର ୱାଇଜ୍ ଲେଖା ହେଇଥିବ ସେ କିରଣରେ, ଠିକ୍ ଅଛି? ସଲ୍ଭ ପେପର 99ରୁ till date, okay, chapter wise ଲେଖା ହେଇଥିବ, ଠିକ୍ ଅଛି? ଚାପ୍ଟର ୱାଇଜ୍ ମୁଁ କାହିଁ ଫୋକସ୍ କରୁଛି ନା, ଆପଣ ଥର ପରସେଣ୍ଟେଜ ସରିଲା କି ରେସିଓ ସରିଲା କି CI SI ସରିଲା, ଆପଣ ସେଇ ଚାପ୍ଟରର ପ୍ରାକ୍ଟିସ୍ କରିପାରିବେ, ସେଇ ଚାପ୍ଟର ପ୍ରାକ୍ଟିସ୍ କରିବେ। ଏଇଭଳିଆ କରି କରି ଆପଣଙ୍କର ଯେତେ ସିଲାବସ୍ ଅଛି, ଥର ଏରିଥମେଟିକ୍ ପରସେଣ୍ଟେଜ କଲେ, ରେସିଓ କଲେ, ଥର ଆପଣଙ୍କର ପାର୍ଟନରସିପ୍ ସରିଲା, ପାର୍ଟନରସିପ୍ର ଆପଣଙ୍କର RS Agarwal ଉଠେଇଲେ, ସବୁ ପାର୍ଟନରସିପ୍ ସାରିଲେ। ପୁଣି କିରଣ ଉଠେଇଲେ, ଆପଣଙ୍କର ସବୁ ପାର୍ଟନରସିପ୍ ସାରିଲେ, ଠିକ୍ ଅଛି? Partnership and same for all, ମାନେ ଯେତେ ଅଛି ଆପଣଙ୍କର, ଥର ଆଲଜେବ୍ରା ଆଣ୍ଡ ସେୟା, ମେନ୍ସୁରେସନ୍ ସେୟା, ଷ୍ଟାଟିଷ୍ଟିକ୍ସ ସେୟା, ପ୍ରୋବାବିଲିଟି ସେୟା, ଠିକ୍ ଅଛି? ସବୁ ଆପଣ ଏଇ ଷ୍ଟ୍ରାଟେଜି ଫଲୋ କରନ୍ତୁ। ମାନେ ଫାଷ୍ଟ ଆପଣଙ୍କ ଥିଓରି ପଢ଼ନ୍ତୁ, କନସେପ୍ଟ କ୍ଲିୟର ହୁଅନ୍ତୁ, ତାପରେ ବହି ପ୍ରାକ୍ଟିସ୍ କରିଦିଅନ୍ତୁ। ଏବଂ ଆରିଥମେଟିକ୍ ପାଇଁ, କେବଳ ଆରିଥମେଟିକ୍ ପାଇଁ ମୁଁ ଗୋଟେ ଆପଣଙ୍କୁ ଭଲ ବୁକ୍ କହୁଛି। ଦେଖ, ଇଏ ବୁକ୍ ହେଲା ପ୍ରାୟ ଅଲ୍ ଏକ୍ଜାମ୍, ବେସିକାଲି SSC ପ୍ରାୟ ଏଗୁଡ଼ା ସବୁ ଫଲୋ କରନ୍ତି। ବଟ୍ ଏରିଥମେଟିକ୍ ପାଇଁ ପର୍ଟିକୁଲାରଲି ମୁଁ ଆପଣଙ୍କୁ ଗୋଟେ ଭଲ ବୁକ୍ କହୁଛି। ଓକେ, ଏଇ ବୁକ୍ ଦେଖନ୍ତୁ, ଏସ୍ କ୍ୱାଣ୍ଟ। ଓକେ, ଆଡ୍ଡା ଆପଣ ଜାଣିଥିବେ, ଆଡ୍ଡାର ଆସୁଛି ଏସ୍ କ୍ୱାଣ୍ଟ। ଏଇଟା one of the best book, ଠିକ୍ ଅଛି? ମାନେ ବ୍ୟାଙ୍କ ପିଲାଙ୍କ ପାଇଁ ମୁଁ କହୁଛି, ଠିକ୍ ଅଛି? ଏରିଥମେଟିକ୍ ପାଇଁ। କାରଣ ଦେଖ, ଏଇ ବୁକ୍ରେ ଏମିତି ଥିବ, ମାନେ ଲେବୁଲ୍ 1 ଥିବ, ଠିକ୍ ଅଛି? ଲେବୁଲ୍ 1 ଥିବ ଆଣ୍ଡ ଲେବୁଲ୍ 2 ଥିବ ଆଣ୍ଡ ଲେବୁଲ୍ 3 ଥିବ। ଆପଣଙ୍କୁ ଲେବୁଲ୍ 3 ସଲ୍ଭ କରିବା କିଛି ଦରକାର ନାହିଁ, ଆପଣ ଲେବୁଲ୍ 1, 2 ପର୍ଯ୍ୟନ୍ତ ଯିବେ, ଠିକ୍ ଅଛି? ଆମ ଯେଉଁ AS OPS exam ଲେବୁଲ୍ 3 କିଛି ଦରକାର ନାହିଁ, ବ୍ୟାଙ୍କ ପିଓର ଦରକାର। ତ ଆପଣ ଲେବୁଲ୍ 1, ଲେବୁଲ୍ 2 ପର୍ଯ୍ୟନ୍ତ ସଲ୍ଭ କରନ୍ତୁ। ଇଏ ଖାଲି ଏରିଥମେଟିକ୍ ପାଇଁ ବୁକ୍। ମାନେ ଆପଣଙ୍କର ଏଠି ଥିବ ନମ୍ବର ସିଷ୍ଟମ୍ ଥିବ, ratio, percentage, profit and loss, CI, SI, average ସବୁ ଥିବ ଏଠି। ଆପଣ ଖାଲି ଲେବୁଲ୍ 1, ଲେବୁଲ୍ 2 ସଲ୍ଭ କରନ୍ତୁ ଏସ୍ର, ଠିକ୍ ଅଛି? ଖାଲି ଏରିଥମେଟିକ୍ ପାଇଁ ମୁଁ କହୁଛି। ଆପଣ ଯଦି ତିନିଟା ବୁକ୍ରୁ ସଲ୍ଭ କରିଦେଉଛନ୍ତି, ଯେତେ କୋଶ୍ଚିନ୍ ଅଛି, ପରସେଣ୍ଟେଜ୍ ଥର ପଢ଼ା ହେଲା, ପରସେଣ୍ଟେଜ୍ର ଏଇ ତିନିଟା ବୁକ୍ରୁ କୋଶ୍ଚିନ୍ ସଲ୍ଭ କରିଦେଲେ, ମୁଁ ଭାବୁନି ଏକ୍ଜାମ୍ରେ କିଛି ମାନେ କୋଶ୍ଚିନ୍ ଆସିବ ଯେଉଁଟା ଆପଣ କରିପାରିବେନି। ଆଣ୍ଡ ଠିକ୍ ଆପ୍ରୋଚ୍ ସଲ୍ଭ କରିଥିବେ, ନୁହଁ କି ଆପଣ ସେ ପୁରୁଣା ଆପ୍ରୋଚ୍ ସଲ୍ଭ କରିବେ। ଠିକ୍ ଆପ୍ରୋଚ୍ ଯଦି ସଲ୍ଭ କରିଥିବେ, ବହୁତ କନଫିଡେନ୍ସ ମିଳିବ ଆପଣଙ୍କୁ ଏକ୍ଜାମ୍କୁ ଗଲାବେଳେ। ଓକେ, ଆଣ୍ଡ ୟାପରେ କ'ଣ କରିବେ? ଆପଣ କହିବେ, ସାର୍, ସବୁ ସରିଗଲା, 2 ମାସ ଭିତରେ ଏଗୁଡ଼ା ସବୁ ସାରିଦେଲେ। ଓକେ, 2 ମାସ, 3, 2.5 ମାସ ଭିତରେ ସବୁ ସାରିଦେଲେ। ତାପରେ ଆପଣ କ'ଣ କରିବେ? ତାପରେ ଆପଣ ଟେଷ୍ଟ ସିରିଜ୍ ପାଇଁ ଯାଇପାରନ୍ତି, ଠିକ୍ ଅଛି? ଟେଷ୍ଟ ସିରିଜ୍ ପାଇଁ ଯାଇପାରନ୍ତି। ନହେଲେ ଆମର ରିସେଣ୍ଟଲି ଯେଉଁ ଏକ୍ଜାମ୍ ହେଉଛି, ରିସେଣ୍ଟଲି ଥର CGLର ପ୍ରି ହେଲା, CGLର ମେନ୍ ଏକ୍ଜାମ୍ ହେଲା, CPO exam ହେଲା, ଠିକ୍ ଅଛି? ଆଣ୍ଡ ଆପଣ କହିପାରିବେ ବ୍ୟାଙ୍କର ପ୍ରି ଏକ୍ଜାମ୍ ହେଉଛି, ଯେଉଁ ପ୍ରି ଏକ୍ଜାମ୍, ମେନ୍କୁ ଯିବେନି, ମାନେ ବ୍ୟାଙ୍କ ପିଓର ମେନ୍ ଏକ୍ଜାମ୍କୁ ଯିବେନି, ବ୍ୟାଙ୍କ ପିଓର ପ୍ରି ଏକ୍ଜାମ୍ରେ ଯେଉଁ ଏରିଥମେଟିକ୍ସ କୋଶ୍ଚିନ୍ ଆସୁଛି, ତାକୁ ଆପଣ ସଲ୍ଭ କରିପାରିବେ। ଏବେ ରିସେଣ୍ଟଲି IBର ହେଇଥିଲା, ତା କୋଶ୍ଚିନ୍ ଆପଣ ସଲ୍ଭ କରିପାରିବେ। NTPCର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ତାକୁ ଆପଣ ସଲ୍ଭ କରିପାରିବେ। ମାନେ ଥରେ ଆପଣଙ୍କ, ମୋ କହିବା କଥା, ଥରେ ଆପଣଙ୍କର କ୍ରିଷ୍ଟାଲର concept clear and enough practice ହେଇସାରିଲା ପରେ ଆପଣ ସବୁ ଏଇ ଟାଇପ୍ର କୋଶ୍ଚିନ୍ ସଲ୍ଭ କରିବେ। ପରୀକ୍ଷାରେ କେଉଁ ଭଳିଆ କୋଶ୍ଚିନ୍ ଆସୁଛି ଆପଣ ଚେକ୍ କରିପାରିବେ। ମୁଁ ଏତିକି ତ ପଢ଼ିଲି, ମୋର ଏତିକି ପଢ଼ି ସାରିଲି, ତାପରେ ଯେଉଁ ପରୀକ୍ଷା କୋଶ୍ଚିନ୍ ମୁଁ ତାକୁ ସଲ୍ଭ କରିପାରୁଛି ନା ନାହିଁ, ତାକୁ ଆପଣ ଚେକ୍ କରିପାରିବେ। ଏଇଭଳିଆ ଆସ୍ତେ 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 ଆପଣ ଯଦି ପ୍ରାକ୍ଟିସ୍ କରିଦେବେ, ବହୁତ ପ୍ରାକ୍ଟିସ୍, ଆପଣଙ୍କର ଥରଲି ଗୋଟେ ଚାପ୍ଟର ଉପରେ ଆପଣ ଗୋଟେ ମାଷ୍ଟରୀ ହାସଲ କରିଦେବେ, ଆପଣଙ୍କର କିଛି ଆଇଡ଼ିଆ ହେଇଯିବ ଆଣ୍ଡ ଏକ୍ଜାମ୍ରେ କୋଶ୍ଚିନ୍ କେମିତି ସଲ୍ଭ କରିବେ ଆପଣଙ୍କର ଟିକେ କନଫିଡେନ୍ସ ଆସିବ, ଠିକ୍ ଅଛି? ତ ମୁଁ ଆଉ ଥରେ ତିନିଟା ବୁକ୍ ଆପଣଙ୍କୁ କହିଦେଉଛି। ଏଇ ତିନିଟା ବୁକ୍ ଆପଣ ଭଲକରି ନୋଟ୍ କରିନିଅନ୍ତୁ। ଏଇ ତିନିଟା ବୁକ୍, ଗୋଟେ ହେଲା RS Agarwal, ଆଉ ଗୋଟେ ହେଲା କିରଣ ଆସୁଛି, ଇଏ ସବୁ ଥିବ ଏଥିରେ, ଠିକ୍ ଅଛି? ବଟ୍ ଯେଉଁ ଆପଣଙ୍କର ଏରିଥମେଟିକ୍ ପାଇଁ ଆପଣଙ୍କର ଏଇ ବହି ଫଲୋ କରିବେ। ଏଇ ଯେଉଁ ଗୋଟେ ଆସୁଛି ଆପଣଙ୍କର ଆଡ୍ଡାର ଆସୁଛି ଏସ୍ କ୍ୱାଣ୍ଟ, ଏଇଟା ଏରିଥମେଟିକ୍ ପାଇଁ ଆଣ୍ଡ ଲେବୁଲ୍ 2 ପର୍ଯ୍ୟନ୍ତ ସଲ୍ଭ କରିବେ। ମନେ ରଖନ୍ତୁ, ଆର ଲେବୁଲ୍ 2 ପର୍ଯ୍ୟନ୍ତ ସଲ୍ଭ କରିବେ, ଲେବୁଲ୍ 3 ଆର ସଲ୍ଭ କରିବେ ନାହିଁ। ଯଦି କରିବେ ଠିକ୍ ଅଛି, ବଟ୍ ମୋତେ ଲାଗୁନି କି ଆପଣଙ୍କ ଏକ୍ଜାମ୍ ପାଇଁ ଲେବୁଲ୍ 3 ଏତେ ଦରକାର, ଠିକ୍ ଅଛି? ଲେବୁଲ୍ 3 ଟିକେ ଭଲ ପାଟର୍ନ, ଭଲ ମାନେ ଲେବୁଲ୍ର ଥାଏ, ତ ଟିକେ କମ୍ପ୍ଲିକେଟେଡ଼ ପାଟର୍ନ। ମୋତେ ଲାଗୁନି ଏସ୍ରେ ସେଇ ଲେବୁଲ୍ର କୋଶ୍ଚିନ୍ ଆସିବ। ଓକେ, ସେଇଲାଗି ମୁଁ ଆପଣଙ୍କୁ ମନା କରୁଛି।
ଆଶା କରୁଛି ଆପଣଙ୍କୁ କିଛି ଗୋଟେ ଆଇଡ଼ିଆ ମିଳିଥିବ। ଆଣ୍ଡ ଯେଉଁମାନେ ପଚାରୁଥିଲେ, ମୁଁ ଆଟଲିଷ୍ଟ ଏଇ ଭିଡ଼ିଓ ଲିଙ୍କ୍ ଆପଣଙ୍କୁ ସେୟାର କରିଦେବି। ଆପଣ ଯେଉଁମାନେ ହ୍ୱାଟ୍ସଆପ୍ରେ ମୋତେ ପଚାରିବେ, ଏଇ ଭିଡ଼ିଓରେ ମୁଁ ଲିଙ୍କ୍ ଆପଣଙ୍କୁ ସେୟାର କରିଦେବି। ଓକେ, ଆପଣ ଯେଉଁମାନେ ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ନିଶ୍ଚୟ ଟେଲିଗ୍ରାମରେ ଜଏନ୍ କରିଯିବେ। ରେସିଓର PDF ମୁଁ ଆଜି ସେୟାର କରିଦେବି ଟେଲିଗ୍ରାମରେ। ରେସିଓ ଆମର ଯାହା ବି କୋଶ୍ଚିନ୍ ଆମେ ସଲ୍ଭ କରିଥିଲେ, ପରସେଣ୍ଟେଜ୍ ଆମ ପରସେଣ୍ଟେଜ୍ ଆଣ୍ଡ ରେସିଓ ପ୍ରପୋର୍ସନ୍ ଆମର ସରିଯାଇଛି। ମଣ୍ଡେଠୁ ଆମେ problem based on age start କରିବା, ଠିକ୍ ଅଛି? ଯାହା ବି PDF ମୁଁ ଟେଲିଗ୍ରାମରେ ସେୟାର କରିଦେବି। ଟେଲିଗ୍ରାମରେ ଏମିତି ଓଡ଼ିଆ ପାଠଶାଳା ସର୍ଚ୍ଚ କରିବେ, ଗୋଟେ ଚ୍ୟାନେଲ୍ ଆସିବ। ଆବଭ 4000 ମେମ୍ବର ସେଠି ଅଛନ୍ତି, ଆପଣ ସେଠି ଜଏନ୍ କରିନେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। ଆପଣ ମୋ ଭଏସ୍ ଶୁଣୁଥିଲେ, ମୋ ନାଁ ଶୁଭାଶିଷ। ଆମେ ଠିକ୍ ସନ୍ଧ୍ୟା 6ଟାରେ ସୋମବାର ଦିନ ଦେଖା ହେବା ପ୍ରୋବ୍ଲେମ୍ ବେସ୍ଡ ଅନ୍ ଏଜେସ୍ର କନସେପ୍ଟ ଆଣ୍ଡ କ୍ୱେଶ୍ଚନ୍ ସହିତ। ବହୁତ ବହୁତ ଧନ୍ୟବାଦ। Please take care.